अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆଉ ଭାଗ୍ୟ ତ ବାସ୍ ଭଲ ସାଙ୍ଗ ଥିଲୁ, କିନ୍ତୁ ଧୀରେ ଧୀରେ ଆମେ ରିଅଲାଇଜ୍ କଲୁ ଯେ ଆମ ମନରେ ପରସ୍ପର ପାଇଁ ଭଲ ପାଇବା ଆସିସାରିଛି। ମାନେ ମୁଁ ଯେତେବେଳେ ମୋ ମନ କଥା ଜାଣିବାକୁ ପାଇଲି ଯେ ଭାଗ୍ୟ ବାସ୍ କେବଳ ମୋର ସାଙ୍ଗ ନୁହଁ, ମୋ ପାଇଁ ସେ ସାଙ୍ଗଠୁ ବି ବହୁତ ଅଧିକ, ବାସ୍ ସେତେବେଳେ ମୁଁ ନିଷ୍ପତ୍ତି ନେଇଥିଲି କି ପ୍ରଥମେ ଯଦି ମୁଁ ଏକଥା କାହାକୁ ଜଣେଇବି ତାହେଲେ ସେ ମଣିଷ ହେଉଛ ତମେ। ଭାଗ୍ୟ, ତମେ ସେତେବେଳେ ମୟଙ୍କ ଉପରେ ଏତେ ରାଗିବାର ନଥିଲା। ମୁଁ ତାଙ୍କ ସାଙ୍ଗରେ କଥା ହଉଥିଲି ନା।
କ'ଣ କହିଲ, କଥା ହଉଥିଲ? ନା ରେଖା, ତମେ କଥା ହଉନଥିଲ। ତମେ ତାଙ୍କୁ ବାରମ୍ବାର ତମ କଥା ଶୁଣିବା ପାଇଁ ଅନୁରୋଧ କରୁଥିଲ, ହେଲେ ସିଏ ତମ କଥା ନ ଶୁଣି ସେଠୁ ଚାଲି ଯାଉଥିଲେ।
ଦେଖ ଭାଗ୍ୟ, ମୟଙ୍କର ରାଗିବା ସ୍ୱାଭାବିକ, କାହିଁକିନା ମୁଁ ତାଙ୍କୁ ତାଙ୍କ ସହିତ ମୋର ବାହାଘର ଭାଙ୍ଗିବା କଥା କହୁଥିଲି। ଆଉ ଏଇଟା ତାଙ୍କ ପାଇଁ ଜମା ବି ଗୋଟେ ଛୋଟ କଥା ନୁହଁ। ହେଲେ ତମେ ଯୋଉ ମଝିରେ ପଶିକି ଝଗଡ଼ା କଲ ନା, ହୁଏତ ସେଥିପାଇଁ ତାଙ୍କୁ ଏକଥା ଆହୁରି ଅଧିକ ଖରାପ ଲାଗିଲା। ସେଥିପାଇଁ ସେ କିଛି ସମୟ ପାଇଁ କାହାକୁ କିଛି ନ କହି ସମସ୍ତଙ୍କଠୁ ଦୂରେଇ ଗଲେ। ଆଉ ଏବେ ଦେଖ, ସେ ମିଳୁନାହାନ୍ତି ବୋଲି ଖାଲି ତାଙ୍କ ଘର ଲୋକ ନୁହଁ, ଆମ ଘର ଲୋକ ଆଉ ତମ ଘର ଲୋକ ବି ଚିନ୍ତାରେ ଅଛନ୍ତି।
ଦେଖ ରେଖା, ଯଦି କୋଉ ପିଲା ନାଇଁ, ପିଲା କାହିଁକି, ସେ ଯିଏ ବି ହେଇଥାଉ ନା କାହିଁକି, ଯଦି ସେ ଲୋକ ତମ ସହିତ ଖରାପ ବ୍ୟବହାର କରିବ କି ତମକୁ କିଛି ଖରାପ କଥା କହିବ, ସେଇଟା ମୁଁ କେବେ ବି ଟଲରେଟ୍ କରିପାରିବିନି। ଭାଗ୍ୟ ଭଲ ସେତେବେଳେ କେବଳ ମୟଙ୍କ ଉପରେ ମୋ ହାତଟା ଉଠିଥିଲା। ଯଦି ସେ ଆଉ କିଛି ବି କହିଥାନ୍ତେ, ମୁଁ ଆଗକୁ ବଢ଼ିବାରେ କିଛି ବି ଚିନ୍ତା କରିନଥାନ୍ତି। ଛାଡ଼ ସେସବୁ କଥା, ଆମକୁ ଏବେ ଯାଇ ଆଗେ ମୟଙ୍କକୁ ଖୋଜିବାର ଅଛି। ସେ ଯେଉଁ ଲୋକେସନ୍ ଦେଇଛନ୍ତି ସେଇଟା ଏଠୁ ଆଉ ଅଧଘଣ୍ଟାର ବାଟ। ରେଖା, ଗାଡ଼ି ବୋଧେ ଆଗକୁ ଯାଇପାରିବନି, ଆମକୁ ଏଇଠି ଚାଲି ଚାଲି ଆଗକୁ ଯିବାକୁ ପଡ଼ିବ।
ଠିକ ଅଛି ଚାଲ। ଆଉ ସେ ଯୋଉ ଜାଗା କହିଥିଲେ ସେଇ ଅନୁସାରେ ମତେ ଲାଗୁଛି ସେ ଏଇଠି କୋଉଠି ଥିବେ।
ଚାଲ।
ଏ ତ ପୁରା ଜଙ୍ଗଲ ଏରିଆ। ଭାଗ୍ୟ, ଏଠି ତ ନେଟୱାର୍କ ଆସୁନି, ତ ଯଦି ଆମକୁ କେତେବେଳେ ଦରକାର ପଡ଼େ ଆମେ କାହାକୁ ଫୋନ କରିକି କିଛି ଜଣେଇ ବି ପାରିବାନି।
ଚିନ୍ତା କରନି, ମୁଁ ତମ ସାଙ୍ଗରେ ଅଛି। ଏଇଠି କେବଳ 2-3ଟା ଘର ଅଛି, ଚାଲ ଦେଖିବା, ଏଇଠି ମୟଙ୍କ ନିଶ୍ଚୟ ଥିବେ।
ଚାଲ ଯିବା।
ଟିକେ ଦେଖିକି ଚାଲ।
ମୁଁ ମୋ କେୟାର ନିଜେ ନେଇପାରିବି।
ଇଏ ତାହେଲେ ଏବେ ବି ମୋ ଉପରେ ରାଗିଛନ୍ତି। ଆଚ୍ଛା, ନିଜ କେୟାର ନିଜେ ନେଇପାରିବ, ସେଥିପାଇଁ ସିଧା ବାଟରେ ଚାଲୁ ଚାଲୁ ଝୁଣ୍ଟି ପଡୁଛ। ଭଗବାନ ତମକୁ ଦିଟା ଆଖି ଦେଇଛନ୍ତି, ଚାଲିଲା ବେଳେ ଟିକେ ସାମ୍ନାକୁ ନଜର କରିକି ଚାଲ। ଏମିତିରେ ଆମେ ଜଙ୍ଗଲ ଜାଗାକୁ ଆସିଛେ, ଏଇଠି ଯଦି ଟିକେ ଧ୍ୟାନ ଦେଇ କାମ କରିବା ସେଇଟା ଆମ ଦି ଜଣଙ୍କ ପାଇଁ ଭଲ।
ଦେଖ, ତମକୁ ବି ଭଗବାନ ମୁହଁ ଦେଇଛନ୍ତି, ତାମାନେ ଏଇଆ ନୁହଁ ତମ ମନକୁ ଯାହା ଆସିବ ସେଇଆ କହିଦବ। ଟିକେ ଯଦି ଚୁପ୍ ରହିବା ଶିଖିଯିବ ନା, ତାହେଲେ ଆଗକୁ ଏସବୁ ଅସୁବିଧା ଜମା ବି ହବନି।
ଛାଡ଼ ଛାଡ଼, ତମ ସହିତ ଯୁକ୍ତି କରି କିଛି ଲାଭ ନାହିଁ, ଚାଲ। ରେଖା ଦେଖ, ସେଇ ଘରେ ଲାଇଟ୍ ଜଳୁଛି। ମତେ ଲାଗୁଛି ମୟଙ୍କ ବୋଧେ ସେଇ ଘର ଭିତରେ ଅଛନ୍ତି।
ହଁ ଭାଗ୍ୟ, ତମେ ଠିକ କହିଛ, ଚାଲ ଦେଖିବା।
ଚାଲ। ମୟଙ୍କ, ଯାହା ବି ହେଇଛି ସେଥିପାଇଁ ମୁଁ ତୁମକୁ ସରି କହୁଛି। ଏବେ ଦୟାକରି ସେସବୁ କଥା ଭୁଲି ତମ ଘରକୁ ଚାଲ। ଦେଖ, ତମେ ଯଦି ମୋ ଉପରେ ରାଗିଛ, ସେ ରାଗ ମୋ ଉପରେ ସୁଝିଥାନ୍ତ, କିନ୍ତୁ କାହାକୁ କିଛି ନ କହି ଏଇଠି ଆସି ରହିବାଟା ଠିକ କଥା ନୁହଁ। ତମେ ଜାଣିଛ ନା ତମ ମା ତମ ପାଇଁ କେତେ ଚିନ୍ତାରେ ଅଛନ୍ତି?
ମୁଁ କିଛି ସମୟ ଏକୁଟିଆ ରହିବାକୁ ଚାହୁଁଥିଲି, ସମସ୍ତଙ୍କ ଠାରୁ ଦୂରରେ, ଏମିତିକି ଘର ପରିବାର ସାଙ୍ଗସାଥି ସମସ୍ତଙ୍କ ଠାରୁ। ସେଥିପାଇଁ ମୁଁ ଏଠିକି ଚାଲି ଆସିଥିଲି।
ଦେଖ ମୟଙ୍କ, ତମେ ଏବେ ଯାହା ସବୁ କିଛି ସାମ୍ନା କରୁଛ ସେଥିପାଇଁ ମୁଁ ବାସ୍ ତମକୁ କ୍ଷମା ମାଗିବାକୁ ଚାହୁଁଛି। I am really very sorry. କିନ୍ତୁ ସତ କହିବାକୁ ଗଲେ ମୁଁ କେବେ ବି ତମ ମନରେ କଷ୍ଟ ଦେବାକୁ ଚାହୁଁନଥିଲି, କିନ୍ତୁ ଯେତେବେଳେ ମୁଁ ମୋ ମନ କଥା ବୁଝିପାରିଲି କି ମୁଁ ତମକୁ ବାହା ହେଇପାରିବିନି, ସେତେବେଳେ ସାଙ୍ଗେ ସାଙ୍ଗେ ଆସିକି ତମକୁ ସବୁ ସତ କଥା କହିଦେଲି।
ଆଚ୍ଛା, ମୁଁ ଜାଣିପାରିବି କି ତମ ଦି ଜଣ ଭିତରେ ଏସବୁ କେବେଠୁ ଚାଲିଛି? ତମ ମନରେ ଭାଗ୍ୟଙ୍କ ପ୍ରତି ଭଲ ପାଇବା ଅଛି ବୋଲି ଜାଣିବା ପରେ ବି ତମେ କ'ଣ ଏ ବାହାଘର ପାଇଁ ରାଜି ହେଇଥିଲ?
ନାଇଁ ନାଇଁ ମୟଙ୍କ, ସେମିତି କିଛି ବି କଥା ନଥିଲା। ମୁଁ ଆଉ ଭାଗ୍ୟ ତ ବାସ୍ ଭଲ ସାଙ୍ଗ ଥିଲୁ, କିନ୍ତୁ ଧୀରେ ଧୀରେ ଆମେ ରିଅଲାଇଜ୍ କଲୁ ଯେ ଆମ ମନରେ ପରସ୍ପର ପାଇଁ ଭଲ ପାଇବା ଆସିସାରିଛି। ମାନେ ମୁଁ ଯେତେବେଳେ ମୋ ମନ କଥା ଜାଣିବାକୁ ପାଇଲି ଯେ ଭାଗ୍ୟ ବାସ୍ କେବଳ ମୋର ସାଙ୍ଗ ନୁହଁ, ମୋ ପାଇଁ ସେ ସାଙ୍ଗଠୁ ବି ବହୁତ ଅଧିକ, ବାସ୍ ସେତେବେଳେ ମୁଁ ନିଷ୍ପତ୍ତି ନେଇଥିଲି କି ପ୍ରଥମେ ଯଦି ମୁଁ ଏକଥା କାହାକୁ ଜଣେଇବି ତାହେଲେ ସେ ମଣିଷ ହେଉଛ ତମେ। କିନ୍ତୁ ମୟଙ୍କ, ସତ କହିଲେ ମୋ ପାଇଁ ତମେ ଏବେ ଯାହା ସବୁ ସାମ୍ନା କରୁଛ କି ତମ ମନ ଯେତିକି କଷ୍ଟ ହେଇଛି ତା ପାଇଁ ମୁଁ ତମକୁ ଯେତେ ଥର ବି ସରି କହେ, ଯେତେ ବି କ୍ଷମା ମାଗେ, ସେସବୁ କେବେ ବି ଦୂର ହେଇପାରିବନି। କିନ୍ତୁ ତଥାପି ମୁଁ ତମ ମନକୁ କଷ୍ଟ ଦେଇଛି, ସେଥିପାଇଁ ମୁଁ ପୁଣି ଥରେ ତମକୁ କ୍ଷମା ମାଗୁଛି। I am sorry Mayank. ଏକଥା ତ ତମେ ବି ମାନିବ ଯେ ଆମ ମନ କେତେବେଳେ କାହାକୁ ଭଲ ପାଇ ବସେ ସେ କଥା ଆମେ ବି ଜାଣିନଥାନ୍ତି। ଆଉ ବାସ୍ ସେମିତି କିଛି ମୋ ଜୀବନରେ ବି ଘଟିଲା, ଯେବେ ମୁଁ ମୋ ମନ କଥା ଜାଣିବାକୁ ପାଇଲି କି ମୋ ମନରେ କେବଳ ଆଉ କେବଳ ଭାଗ୍ୟଙ୍କ ନାଁ ଲେଖା ହେଇଛି, ଆଉ ଭାଗ୍ୟଙ୍କ ଛଡ଼ା ମୁଁ ଆଉ କାହାକୁ ବି ଭଲ ପାଇପାରିବିନି। ତ ତମେ ମତେ କୁହ, ଏତେ ବଡ଼ କଥା ଗୋଟେ ଜାଣିବା ପରେ ମୁଁ କ'ଣ ବାସ୍ ଚୁପ୍ ରହିଥାନ୍ତି ଆଉ ତମକୁ ସବୁ କଥା ଏମିତି ହିଁ ଲୁଚେଇଥାନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।